ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ଟିମ୍। ଦିଲ୍ଲୀର ଏକ ଜମି କାରବାର ଘଟଣାରେ ହାଇଟେକ୍ ଗ୍ରୁପ୍ ବିରୋଧରେ 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଶହୀଦନଗର ସ୍ଥିତ ହାଇଟେକ୍ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ମାମଲାରେ ହାଇଟେକ୍ ଗ୍ରୁପର କୌଣସି ବ୍ୟକ୍ତି ସମ୍ପୃକ୍ତ ନଥିବା କହିଛନ୍ତି ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ତିରୁପତି ପାଣିଗ୍ରାହୀ।
ହାଇଟେକ୍ ଅଫିସରେ ଦିଲ୍ଲୀ ପୋଲିସ ଟିମ୍। 25 ଲକ୍ଷ ଟଙ୍କା ଠକେଇ ମାମଲା ନେଇ ହାଇଟେକ୍ ଗ୍ରୁପର ତିରୁପତି ଚୌଧୁରୀଙ୍କୁ ଖୋଜୁଛି ଦିଲ୍ଲୀ ପୋଲିସ। ତିରୁପତିଙ୍କୁ ନ ପାଇ ଭୁବନେଶ୍ୱର ଶହୀଦନଗର ସ୍ଥିତ ହାଇଟେକ୍ ଗ୍ରୁପ କମ୍ପାନୀର ଅଫିସରେ ଦିଲ୍ଲୀର ଦୁଇ ଜଣିଆ ଟିମ୍ ପହଞ୍ଚି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି। ତଦନ୍ତ ବେଳେ ଶହୀଦନଗର ଥାନା ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ରହି ହାଇଟେକ୍ କମ୍ପାନୀର ଅଫିସ ନମ୍ବର A103 number କୋଠାରେ ତନାଘନା କରିଥିଲା। 10 କୋଟି ଟଙ୍କାର ଲୋନ୍ କରାଇଦେବା କହି 25 ଲକ୍ଷର ଡିଡି ଡିପୋଜିଟ୍କୁ ନେଇ ଦିଲ୍ଲୀ ପୋଲିସ ବିକ୍ରମ ସିଂଙ୍କୁ ଗିରଫ କରିଥିଲା। ଗିରଫ ପରେ ଦିଲ୍ଲୀ ପୋଲିସକୁ ସେ ହାଇଟେକ୍ ଗ୍ରୁପ କମ୍ପାନୀର ନାଁ ନେଇଥିବାରୁ ଦିଲ୍ଲୀ ପୋଲିସ ତଦନ୍ତ ଆରମ୍ଭ କରିଛି।
2015ରେ ଚୌଧୁରୀ ବାବୁ ଶହୀଦନଗର ଗୋଟେ କେସ୍ଟି କରିଛନ୍ତି ସତ୍ୟନାରାୟଣ ପାଣିଗ୍ରାହୀ, ଲୁଲୁ ପଡ଼ିଆରୀ, ନୀଲୁ ପଡ଼ିଆରୀ ଉପରେ। ଏବେ ସୁଦ୍ଧା ସେ କେସ୍ଟି କୌଣସି ପ୍ରକାର ତଥ୍ୟ ତାଙ୍କୁ ବାହାର କରିନାହାନ୍ତି, ଆରେଷ୍ଟ ବି କରିନାହାନ୍ତି। ଆଫ୍ଟର that ଏବେ ଯେଉଁ ଇନକ୍ୱାରିଟା ଆସିଛି ଏ କରିବା ପାଇଁ ଷ୍ଟେଟମେଣ୍ଟ ରେକର୍ଡ଼, ଏ ଷ୍ଟେଟମେଣ୍ଟ ରେକର୍ଡ଼ କଲେ ବି ୟାଙ୍କର 25 ଲକ୍ଷ ଟଙ୍କା ଅନ୍ତତଃ ପାଇବେ, ତାଙ୍କ ଆରେଷ୍ଟ ବି ହେଇପାରନ୍ତି, ନହେଲେ ଦିଲ୍ଲୀ ପୋଲିସ ପ୍ରକାର ଇଏ ନେବା ପାଇଁ ସୁଯୋଗ ଗୋଟେ ପାଇପାରେ।
ସେପଟେ ହାଇଟେକ୍ ଗ୍ରୁପର ତିରୁପତି ଚୌଧୁରୀଙ୍କ ପତ୍ତା ମିଳିନଥିବାରୁ ଏହି ମାମଲା ଅଧିକ ରହସ୍ୟଜନକ ହୋଇଛି। ଦିଲ୍ଲୀର କନଟ ପ୍ଲେସ୍ ଥାନା ଅନ୍ତର୍ଗତ ଏକ ବ୍ୟାଙ୍କର ଅଭିଯୋଗ ଆଧାରରେ ପୋଲିସ ତନାଘନା କରୁଛି। ଏହି ଠକେଇ ହାଇଟେକ୍ କମ୍ପାନୀର ତିରୁପତି ଚୌଧୁରୀଙ୍କ ସମ୍ପୃକ୍ତି ନେଇ ଜାଣିବାକୁ ପାଇଛି ପୋଲିସ। ଏହି ଆଧାରରେ ପୋଲିସ ତିରୁପତିଙ୍କୁ ପଚରାଉଚରା କରିବାକୁ ଭୁବନେଶ୍ୱର ହାଇଟେକ୍ ଅଫିସ ଓ ହାଇଟେକ୍ କଲେଜକୁ ଯାଇଥିଲା। ଅନ୍ୟପଟେ ଏ ଠକେଇ ମାମଲାରେ ନିଜେ ହାଇଟେକ୍ କମ୍ପାନୀ ଠକି ହୋଇଥିବା ହାଇଟେକ୍ ଗ୍ରୁପର ଚେୟାରମ୍ୟାନ ତିରୁପତି ପାଣିଗ୍ରାହୀ କହିଛନ୍ତି।
ଏବେ ଯେଉଁ ଇନକ୍ୱାରିଟା ଆସିଛି ଏ କରିବା ପାଇଁ ଷ୍ଟେଟମେଣ୍ଟ ରେକର୍ଡ଼, ଏ ଷ୍ଟେଟମେଣ୍ଟ ରେକର୍ଡ଼ କଲେ ବି ୟାଙ୍କର 25 ଲକ୍ଷ ଟଙ୍କା ଅନ୍ତତଃ ପାଇବେ, ତାଙ୍କ ଆରେଷ୍ଟ ବି ହେଇପାରନ୍ତି, ନହେଲେ ଦିଲ୍ଲୀ ପୋଲିସ ପ୍ରକାର ଇଏ ନେବା ପାଇଁ ସୁଯୋଗ ଗୋଟେ ପାଇପାରେ।
ବ୍ୟାଙ୍କ ଫ୍ରଡ୍ କେସ୍କୁ ନେଇ ଗୋଟିଏ ପଟେ ହାଇଟେକ୍ ଠକାମିର ଶିକାର ହୋଇଥିବା କହୁଥିବା ବେଳେ ଅନ୍ୟପଟେ ଠୋସ୍ ପ୍ରମାଣ ପାଇ ହାଇଟେକ୍ କମ୍ପାନୀ ଉପରେ ଚଢ଼ାଉ କରିଛି କି ଦିଲ୍ଲୀ ପୋଲିସ। ଏବେ ପୁଣି ହାଇଟେକ୍ ଗ୍ରୁପ କମ୍ପାନୀ ନାମରେ ଏଭଳି ଘଟଣା ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.